ଆଳୁର ଅଭାବୀ ବିକ୍ରି, କ୍ଷତିରେ ଚାଷୀ, ବେପାରୀ ମାଲାମାଲ। ଏବେ ଆଳୁ ଅମଳ ସମୟରେ ଚାଷୀ ବହୁ ପରିମାଣର ଆଳୁ ଅମଳ କରୁଛନ୍ତି। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର। ଅମଳ ପରେ ବିଲରେ ଆଳୁ ଗଦା ହୋଇଛି। ରଖିବା ପାଇଁ ଶୀତଳ ଭଣ୍ଡାର ମିଳୁନାହିଁ। ବେଶୀ ଦିନ ଘରେ ପକାଇ ରଖିଲେ ପଚିଯିବା ଆଶଙ୍କାରେ ବାହାର ରାଜ୍ୟର ବେପାରୀଙ୍କୁ ଚାଷୀ ଖୁବ୍ କମ୍ ମୂଲ୍ୟରେ ଆଳୁ ବିକିଦେବାକୁ ବାଧ୍ୟ ହେଉଛନ୍ତି। ଫଳରେ ଚାଷ ପାଇଁ ଯେତିକି ଖର୍ଚ୍ଚ ହେଉଛି ସେତିକି ମଧ୍ୟ ମିଳୁନାହିଁ।
ତ ଆମେ କରିଥିଲୁ ଆଣିକି ବିହନ କିଣିଲା ବେଳେ ଅଧିକା ରେଟ୍ ଦେଇ ଆଣିବୁ, ଏଠି ଯେତେବେଳେ ଅମଳ କରିବୁ ଇଏ ହେବ, ପୁଣି ବେପାରୀ ଆସିବେ ନେଇଯିବେ ସେ ଯେଉଁ ରେଟ୍ ଛାଡ଼। ଏବେ 7 ଟଙ୍କା କହୁଛନ୍ତି, କିଏ 5 ଟଙ୍କା ଏମିତି ଇଏ ହେଉଛି। ସେଥିରେ କିଛି ଇଏ ନାହିଁ। ଆଳୁ ରଖିବା ପାଇଁ ଜାଗା ଶୀତଳ ଭଣ୍ଡାର ନାହିଁ। ସରକାରଙ୍କ ଇଏ ଆମର ଏଠି ପାଖରେ କିଛି ନାହିଁ। ଆମେ ଚାଷ କରି ଯଦି ରଖନ୍ତୁ ତାହେଲେ ଆଗକୁ କିଛି ପାଆନ୍ତୁ, ମାନେ ଯେତେବେଳେ ଅଧିକା ରେଟ୍ ହେଉଛି ଆମେ ସେକୁ ଆଣିକି ଖାଆନ୍ତୁ।
ଆଳୁ ମେନ୍ ହେଉଛି ଆଳୁ ତ ରେଟ୍ରେ ଆମେ କିଣିଲୁ, ଯେତେବେଳେ ବିହନ ସାର ମସଲା ଏସବୁ ଉଚ୍ଚା ରେଟ୍ରେ କିଣିଲୁ, କିନ୍ତୁ କିଣିଲା ପରେ କ'ଣ ହେବ, ଏଇଆ ବର୍ତ୍ତମାନ ଅମଳ ଟାଇମ୍ରେ ଆମେ ଯେତିକି ରଖିବା କଥା ରଖିବୁ, ଆଉ ବାକି ତକ ଆମେ ସବୁ ବିକିଦେବୁ ବେପାରୀମାନଙ୍କୁ। ବେପାରୀମାନେ ତାକୁ ନେଇକିନା ଷ୍ଟୋରରେ ରଖିକିନା ଉଚ୍ଚ ରେଟ୍ରେ ଆଣିକିନା ଆମକୁ ପୁଣି ବିକିବେ।
କେବଳ କେନ୍ଦ୍ରାପଡ଼ା ନୁହେଁ, ଓଡ଼ିଶାର ଅନ୍ୟ ଜିଲ୍ଲାରେ ବି ସମାନ ଅବସ୍ଥା। ଅମଳ ବେଳେ ଆଳୁର ଅଭାବୀ ବିକ୍ରି ଚାଲିଛି। ମୁଖ୍ୟତଃ ପଶ୍ଚିମବଙ୍ଗର ବେପାରୀ ଅମଳ ବେଳେ ଓଡ଼ିଶାର ଚାଷୀଙ୍କଠାରୁ କମ୍ ମୂଲ୍ୟରେ ଆଳୁ କିଣି ନେଉଛନ୍ତି। ନିଜ ରାଜ୍ୟରେ ଶୀତଳ ଭଣ୍ଡାରରେ ରଖି ପରେ ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି। ଓଡ଼ିଶାରେ ଆବଶ୍ୟକ ସଂଖ୍ୟକ ଶୀତଳ ଭଣ୍ଡାର ନଥିବାରୁ ଚାଷୀଙ୍କୁ ହତାଶ ହେବାକୁ ପଡୁଛି।
ସେଇ ଆଳୁ ଏଇଖିଆ ବଜାରରେ ଏଇଖିଆ ଆମେ ବିକିଲା ବେଳକୁ ଆମକୁ 7-8 ଟଙ୍କା ପଡ଼ିଯାଉଛି। ବିକିବୁ ଯାହା ଖାଇବାକୁ ରଖିବୁ ଆଉ କ'ଣ। କୋଷ୍ଟରଟା ଥିଲେ ହଁ ଲାଭ ଆମେ ରଖିଦେଇଥାନ୍ତୁ, ବର୍ଷକର ଆହାର ଆମର ରହିଥାନ୍ତା। କୋଷ୍ଟର ତ ନାହିଁ, ଆଉ କେଉଁଠି ରଖିବୁ? ଆଳୁ ରେଟ୍ ବଢ଼ିଲେ ଆମେ କିଣି ଖାଉଛୁ, ଆକୁ ବିକି ଦେଉଛୁ। କୋଷ୍ଟର ଥିଲେ ଆମେ ଆକୁ ରଖିଥାନ୍ତୁ।
ଆଳୁ ଦେଖୁଛନ୍ତି କେତେ ପରିଶ୍ରମ ହେଉଛି ଖୋଳିବାକୁ, କିଛି ଲାଭ ହେଉନି। ଆଉ ଅମଳ ହେଉଛି ପଇସା ଆଳୁ ରେଟ୍ କମ୍, ଅଦର ଦରରେ ଆମେ ବିକିଲୁ ଅଧାର 10 ଟଙ୍କା 8 ଟଙ୍କା 10 ଟଙ୍କା ଏମିତି କିଣା ହେଉଛି। ଆମେ ଯେତେବେଳେ ପାଇଯାଉଛି ଆଳୁ, ଅଧା ଆଳୁ ରଖୁଛୁ, ପାଇଗଲା ପରେ କିଣି ଖାଇବାକୁ ପଡ଼ୁଛି। ପୁଣି ଆଳୁ ଆମେ 50-60 ଟଙ୍କାରେ କିଣି ଖାଉଛୁ, ଆମ ଲାଭ କ'ଣ ହେଉଛି?
ଗତବର୍ଷ ଆଳୁ ତିରୋଟ ସମୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁମୁହିଁ ହୋଇଥିଲେ। ପଶ୍ଚିମବଙ୍ଗ ଆଳୁ ନ ଦେବାରୁ ଓଡ଼ିଶା ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣିଥିଲେ, ତାହା ବି ଯଥେଷ୍ଟ ହୋଇନଥିଲା। ଏବର୍ଷ ସେଭଳି ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସରକାର ପ୍ରସ୍ତୁତି କରିବା ଜରୁରୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।